ଦୁଇ ବସ୍ ମୁହାଁମୁହିଁ ଧକ୍କା। ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ବସ୍କୁ ମୁହାଁମୁହିଁ ଧକ୍କା ଦେଲା ଘରୋଇ ଯାତ୍ରୀବାହୀ ବସ୍। ମୁଖ୍ୟମନ୍ତ୍ରୀ ବସ୍ଟିର ସମ୍ମୁଖ କାଚଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଘରୋଇ ବସ୍ ଡ୍ରାଇଭର ଫେରାର ଥିବାବେଳେ ସରକାରୀ ବସ୍ର କିଛି ଯାତ୍ରୀ ଓ ଡ୍ରାଇଭର ମିତ୍ର ଦିଗାଲକୁ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ପୋଲିସ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ଟି ରାସ୍ତା ପାର୍ଶ୍ୱରେ ଠିଆ ହୋଇ ଯାତ୍ରୀମାନଙ୍କୁ ଓହ୍ଲାଇବା ସମୟରେ ସାମ୍ନା ପଟୁ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ଘରୋଇ ଯାତ୍ରୀବାହୀ ସାହି ଶକ୍ତି ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଲିଗୁଡ଼ା ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।